କେଉଁଠି ଛିନତାଇ ତ କେଉଁଠି ଡକାୟତି, ପୁଣି ଆଉ କେଉଁଠି ଗାଡ଼ି ଚୋରି। ମୋଟରସାଇକେଲ ଚଳାଉଥିଲେ ସାବଧାନ। ଏହି ଭିଡ଼ିଓଟିକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଏହା ଭଦ୍ରକ ସହରର ମଧ୍ୟଭାଗରେ ଥିବା ଏକ ଘରୋଇ ନର୍ସିଂହୋମ ସାମ୍ନାର ଦୃଶ୍ୟ। ରୋଗୀଙ୍କ ସମ୍ପର୍କୀୟମାନେ ଗାଡ଼ି ରଖି ନର୍ସିଂହୋମ ଭିତରେ ଅଛନ୍ତି, ହେଲେ ବାହାରେ ମାତିଛନ୍ତି ଲୁଟେରା। ସମୟ ସକାଳ 5 ଘଟିକା। ତା ଆମେ କହୁନାହୁଁ, ଯାହା ଏହି ଦୃଶ୍ୟ ବୟାନ କରୁଛି। ଚୋରି ହେଉଥିବା ସ୍ଥାନଠାରୁ ମାତ୍ର 200 ମିଟର ଦୂରରେ ସହରାଞ୍ଚଳ ଥାନା ଅବସ୍ଥିତ। ହେଲେ ଚୋରର ସାହସଟିକୁ ମାନିବାକୁ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଚୋରା ଗାଡ଼ିଟିକୁ ଗାଡ଼ି ମାଲିକ ଫେରି ପାଇବେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।